ଆଲୋଚନା, ସମାଲୋଚନା, ଚର୍ଚ୍ଚା ବଢୁଛି ଧାମନଗର ଉପନିର୍ବାଚନ ତାତି। ସରଗରମ ରାଜ୍ୟ ରାଜନୀତି। ଧୀରେ ଧୀରେ ନୂଆ ମୋଡ଼ ନେଉଛି ଧାମନଗର ଉପନିର୍ବାଚନ। ଉପନିର୍ବାଚନ ପାଇଁ ବିଗୁଲ ବାଜିବା ଦିନଠାରୁ ସବୁଠି ଆଲୋଚନାର ବିଷୟ ପାଲଟିଛି ଧାମନଗର। ପ୍ରଥମେ ତିନି ଦଳ ପ୍ରାର୍ଥୀ ଘୋଷଣାକୁ ନେଇ ଆଶା ଆଶଙ୍କା ରହିଥିଲା। ବିଜେପି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲେ। ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଶେଷରେ ଦଳ ଅବନ୍ତୀ ଦାସଙ୍କ ନାଁରେ ମୋହର ମାରିଥିଲା, ଯେଉଁଟାକି ରାଜନୀତିରେ ଭିନ୍ନ ମୋଡ଼ ନେଇ ଆସିଥିଲା। ସେପଟେ ଦଳରୁ ଟିକେଟ୍ ପାଇବା ପାଇଁ ଆଶା ରଖିଥିବା ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ଦେଇ ଦଳ ନିରାଶ କରିଥିଲା। ପରେ ଦଳ ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଛିଡ଼ା ହୋଇଥିଲେ ରାଜୁ ଦାସ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରି ବିଜେଡିକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ ରାଜୁ। ଆଉ ଆଜି ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜୁ ଦାସଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ଆକଳନ କରାଯାଉଛି, ବିଜେଡି ପାଇଁ ଏକ ବଡ଼ ପ୍ରତିବନ୍ଧକ ହୋଇପାରନ୍ତି ରାଜୁ ଦାସ। ପ୍ରଥମ ଥର ପାଇଁ 22 ବର୍ଷ ଇତିହାସରେ ଏହିପରି ହୋଇଛି। ବିଜେଡି ଭିତରୁ ବିଦ୍ରୋହୀ ନେତା ବାହାରି ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ଏକ ବଡ଼ କଥା। ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ନାମାଙ୍କନ ଭରିବା ପରେ ବିଜେଡି ଶିବିରରେ ଛନକା ବସିଛି। କାରଣ ରାଜୁ ଦାସଙ୍କ ଲୋକ ସମ୍ପର୍କ ଭଲ ରହିଛି, ଭଲ ସଂଗଠନ ରହିଛି ଧାମନଗରରେ। 2019 ପରେ ଉପନିର୍ବାଚନରେ ତାଙ୍କର ବେଶ୍ ପତିଆର ରହିଛି। ବିଜେଡିର ଭୋଟ ବ୍ୟାଙ୍କ ଚହଲିଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ଦେଖିବାର କଥା, ଜନତା କାହା ଉପରେ ମୋହର ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।